ଜଳ ଦେଉଛି ଯାତନା, ଚିନ୍ତା ବଢ଼ାଉଛି ଯମୁନା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଯମୁନାର ଜଳସ୍ତର କିଛି ସମୟ ପାଇଁ କମୁଥିବା ବେଳେ ପୁଣି ବଢ଼ୁଥିବାରୁ ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ଆଦି ସ୍ଥାନରେ ବନ୍ୟା ସ୍ଥିତି ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ବନ୍ୟା ଫଳରେ ଲୋକଙ୍କ ଘରଦ୍ୱାର, ବିଲବାଡ଼ି ଆଦି ବୁଡ଼ିଯାଇଛି। କର୍ଣ୍ଣାଟକର ହାଭେରୀରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେହିପରି ଉତ୍ତରପ୍ରଦେଶ ନୋଏଡାରେ ମଧ୍ୟ ବନ୍ୟା ପରିସ୍ଥିତି ଯୋଗୁଁ ପାଖାପାଖି 500 ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ କେବଳ ରାସ୍ତାଘାଟ ନୁହେଁ, ବିମାନ ବନ୍ଦରରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳିଛି। ଏହା ହେଉଛି ଗୁଜରାଟ ଅହମ୍ମଦାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସର, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣିରେ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦିଲ୍ଲୀ ମନ୍ତ୍ରୀ ଗୋପାଳ ରାୟ ଓଲ୍ଡ ଲୋହା ଅଞ୍ଚଳରେ ରିଲିଫ କ୍ୟାମ୍ପ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
कल थोड़ा पानी बढ़ने की सूचना जो है आई थी, हथनीकुंड से पानी छोड़ा गया था, उसको देखते हुए आज हमने यहाँ विजिट किया है कि उसको लेकर के कोई दिक्कत परेशानी तो नहीं हुई है। तो अभी पानी का स्तर थोड़ा नीचे जा रहा है, यहाँ लोग बता रहे हैं कि जो पानी का स्तर आया था ऊपर वो नीचे जा रहा है। किसी तरह की घबराने की ज़रूरत नहीं है और सभी लोगों को कैंप के अंदर सभी तरह की सुविधाएं जो हैं वो उपलब्ध कराई जा रही हैं। लोगों को यहाँ पर सामाजिक संगठनों की तरफ से भी जो है वो राहत सामग्री दी जा रही है, जिससे किसी तरह किसी को कोई दिक्कत ना हो।
ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ରାସ୍ତା ନୁହେଁ ତ ଯେପରି କୌଣସି ଜଳାଶୟ ପରି ମନେ ହେଉଛି। ପଞ୍ଜାବରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଲୋକେ ହଇରାଣ ହେବା ସହ ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ 20ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବର୍ଷା ଯୋଗୁଁ ବଦ୍ରିନାଥ ଏନ୍ଏଚ୍ ଅଞ୍ଚଳରେ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
तेलंगाना है और आंध्र प्रदेश है, मैं जो बोल रहा हूँ, ये 2 दिन, 2 से 3 डेज जो है बहुत ज़्यादा बारिश होगा और फ्लैश फ्लड भी होगा। जैसे मैंने बताया कि तेलंगाना में ऑलरेडी बहुत रेन हो रहा है और वो रेन जो है आंध्र प्रदेश और रायलसीमा में बढ़ेगा, ठीक है। और कर्नाटक में तो ऑलरेडी हो रहा है, कर्नाटक, गोवा और उत्तर केरल में ये कंटिन्यूइंग है। और बाकी जो है गुजरात में तो रेन नहीं है कोई सिग्निफिकेंट। और बाकी जो हमारा जो मध्य प्रदेश है या इसमें भी कम है और उत्तर प्रदेश, बिहार, झारखंड में बिल्कुल ही रेन ऑलमोस्ट कम है। और लेकिन पश्चिम उत्तर प्रदेश में रेन बढ़ा है। जो पश्चिम उत्तर प्रदेश, जो लखनऊ का पश्चिम में है, वहाँ हम लोग का ऑरेंज कलर है आज और कल के लिए। और उसी के साथ साथ उत्तर भारत में बढ़ेगा।
ବନ୍ୟା ପରିସ୍ଥିତି ଯୋଗୁଁ ଲୋକଙ୍କ ଦୈନନ୍ଦିନ ଜୀବନ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ନିଜ ଘରଦ୍ୱାର ଛାଡ଼ି ଅନ୍ୟ ସ୍ଥାନରେ ରହି ଜୀବନ ଅତିବାହିତ କରୁଛନ୍ତି ହଜାର ହଜାର ଲୋକ। Bureau report, Kanak news.